ପେଟରେ ବାପାର ପାପ, ଧର୍ମ ବାପା ସାଜିଲା ଶୈତାନ। ନାବାଳିକା ଧର୍ମ ଝିଅକୁ କଲା ଦୁଷ୍କର୍ମ। ଦେହର ଭୋକ ଆଗରେ ବଳି ପଡ଼ିଲା ପବିତ୍ର ସମ୍ପର୍କ। ନାବାଳିକା ଝିଅ ଜନ୍ମ ଦେଇଛନ୍ତି ଏକ ଶିଶୁପୁତ୍ର। ସୀମା ଟପିଗଲା ବର୍ବରତା। ଗୋଟିଏ ହାତରେ ଏଫଆଇଆର୍ ଓ ଅନ୍ୟ ହାତରେ ନିଜ ସଦ୍ୟ ଜନ୍ମିତ ଶିଶୁପୁତ୍ରକୁ ଧରି ଧର୍ମ ବାପା ନାଁରେ ବଳାତ୍କାର ଅଭିଯୋଗ ଆଣିଲା ନାବାଳିକା ଝିଅ। ହଁ ଆଜ୍ଞା, ଶୁଣିବାକୁ ଅବିଶ୍ୱାସ ଆଉ ଖରାପ ଲାଗୁଥିଲେ ମଧ୍ୟ କଥାଟି ଏକଦମ ସତ ଅଟେ। କେନ୍ଦ୍ରାପଡ଼ାରେ ଲଜ୍ଜା, ଧରମ ବାପା ନଷ୍ଟ କରିଛି ଝିଅ ଜୀବନ। 16 ବର୍ଷିଆ ନାବାଳିକା ଝିଅକୁ ବଳାତ୍କାର କରି ଗର୍ଭବତୀ କରାଇବା ପରେ ନାବାଳିକା ବର୍ତ୍ତମାନ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଆଉ ଧର୍ମ ବାପା ପ୍ରମୋଦ ନାୟକ ନାଁରେ ନିରିକେଇ ଥାନାରେ ଅଭିଯୋଗ କରିଛନ୍ତି ନିଜେ ନାବାଳିକା ଝିଅ।
ମୋ ବଡ଼ ବାପା ବୋଉ ସହିତ କ'ଣ କଥାବାର୍ତ୍ତା ହେଇକିନା କହିଲା ଯେ, କହିଲା ଆଉ ତାର ଝିଅ ନାହିଁ, ତାକୁ ଝିଅ କରିକି ନେବ, ତାର 2ଟା ପୁଅ।
କାହାର?
ପ୍ରମୋଦର।
ପ୍ରମୋଦ ତା ଭଲ ନା କ'ଣ?
ପ୍ରମୋଦ ନାୟକ।
ତାପରେ?
କହିଲା ତାର 2ଟା ପୁଅ, ଗୋଟେ ସ୍ତ୍ରୀ, ସେ ଭଲ ଜାଗାରେ ରହିବ ଆଉ ସେ ତାକୁ ଝିଅ କରିକି ନେଇକିନା ରଖିବ ଆଉ ବାହାଘର କରିବ। ସେଇଠୁ କହିଲା ଭିତରେ କାଲି ସକାଳେ ମୋତେ ନେଇକିନା ସେଠି କଟକ ଫୁଲପୋଖରୀରେ ଛାଡ଼ିଲା। ଛାଡ଼ିଲା ଭିତରେ କ'ଣ କଥାବାର୍ତ୍ତା ହେଲେ, ସିଏ ମୋତେ ଝିଅ ହିସାବରେ 4 ମାସ ନା 6 ମାସ ଖଣ୍ଡେ ଅନେଇଲା। ଅନେଇଲା ଭିତରେ ମୁଁ ଚୁଲି କତିରେ ବସିକିନା କାନ୍ଦୁଛି। ମୋତେ କହିଲା ତୋର କ'ଣ ହେଉଛି, ତୁ କାହିଁ କାନ୍ଦୁଛୁ? ମୁଁ କହିଲି ବାପା ମୋର ମୁଣ୍ଡ ବିନ୍ଧୁଛି, ମୁଁ କାନ୍ଦୁଛି ସେଇଥିପାଇଁ। ନା ମେଥପ୍ଲସ୍ ମାରିଛୁ? ମୁଁ କହିଲି ନା, ମେଥପ୍ଲସ୍ ମାରିନି। କହିଲା ମେଥପ୍ଲସ୍ ଯଦି ମାରିନୁ ତୁ ଆସେ, ମୁଁ ତୋ ମୁଣ୍ଡରେ ମାରିଦେବି। ମୁଁ କହିଲି ନାଇଁ ବାପା ଥାଉ। ସେଠୁ ଏତିକି କହିଲି, ଜବରଦସ୍ତି ମୋତେ ହାତ ଘୋଷାଡ଼ି ନେଇକିନା ଖଟ ଉପରେ ଶୁଆଇକିନା ଏଇସବୁ ବଳାତ୍କାର କଲା।
କ'ଣ କହିବେ ଆପଣଙ୍କର ବର୍ତ୍ତମାନ ଏଫଆଇଆର୍ କୋଉଠି ଦେଇଛନ୍ତି?
ଏଫଆଇଆର୍ ନିକିରେଇ ଥାନାରେ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଏ କେସ୍ଟା ସେଠି ହେଇଛି, ସେଠି ଦେବ।
ଅଭିଯୋଗ ଅନୁଯାୟୀ ନିକିରେଇ ଥାନା ଅଞ୍ଚଳରେ ଚଗଲା ଦାସ ଓ ତପୋଇ ଦାସଙ୍କ ବଡ଼ ଝିଅକୁ 1.5 ବର୍ଷ ତଳୁ ତା ବଡ଼ ବାପା ଅରବିନ୍ଦ ଦାସ ନେଇ ତାଙ୍କର ଜଣେ ସାଙ୍ଗ କଟକ ବାରଙ୍ଗା ଥାନା ଫୁଲପୋଖରୀ ସ୍ଥିତ ପ୍ରମୋଦ ନାୟକଙ୍କ ପାଖରେ ରଖିଥିଲେ। ପ୍ରମୋଦ ନାୟକ ଉକ୍ତ ନାବାଳିକାକୁ ନିଜ ଧର୍ମ ଝିଅ କରିଥିଲେ। ମାତ୍ର କିଛି ମାସ ଯିବା ପରେ ଧର୍ମ ବାପା ପ୍ରମୋଦ ନାୟକ ନାବାଳିକା ଝିଅ ଉପରେ ଖରାପ ନଜର ପକାଇବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ବଳାତ୍କାର କରିଥିଲେ। ବାରମ୍ବାର ଧର୍ମ ବାପା ପ୍ରମୋଦ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଝିଅ ଗର୍ଭବତୀ ହୋଇଥିଲା। କାଳେ ଝିଅ ଏସବୁ କଥା ନିଜ ବାପା ମାଙ୍କୁ ଜଣାଇଦେବ ଭାବି ଝିଅ ସହ ତା ନିଜ ଘର ଲୋକଙ୍କ ଯୋଗାଯୋଗ ବନ୍ଦ କରିଦେଇଥିଲା ଶୈତାନ ବାପା। କିନ୍ତୁ ଗତ 24 ତାରିଖରେ ଝିଅର ପ୍ରସବ ସମୟ ଆସିବାରୁ ପ୍ରମୋଦ ତାକୁ ସାଲେପୁର ପାଗାସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ଆଣିଥିଲା। ଝିଅର ପରିବାର ଲୋକ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲେ। ଝିଅର ନିଜ ବାପା ଓ ମା ଓ ସମ୍ପର୍କୀୟଙ୍କୁ ସେଠାରେ ଦେଖି ପ୍ରମୋଦ ସେଠାରେ ଲୁଚି ପଳାଇଥିଲା। ସେହିଠାରେ ହିଁ ଝିଅଟି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲା। ନାବାଳିକ ଜଣଙ୍କ ନିଜ ଧର୍ମ ବାପା ଘଟାଇଥିବା ବର୍ବର କାଣ୍ଡ ବିରୁଦ୍ଧରେ ଗତକାଲି ନିରିକେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇନାହିଁ। ସେପଟେ ସମାଜର ଟାହି ଟାପରାକୁ ଡରି ନାବାଳିକା ଓ ତାଙ୍କ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଆପଣ ନାଁ? ମୋ ନାଁ ହେଉଛି ତପୋଇ ଦାସ।
କ'ଣ ହେଇଛି ଆପଣଙ୍କ ଝିଅ?
ଆପଣ ମୋ ଝିଅ 1.5 ବର୍ଷ ହେଲା ମୁଁ ଛାଡ଼ିକି ଅଛି କଟକ ଫୁଲପୋଖରୀରେ। ଛାଡ଼ି ଧରମ ବାପା ତାର କହିଲା ମୁଁ କନ୍ୟାଦାନ କରିବି, ମୋର 2ଟି ପୁଅ, ମୁଁ କନ୍ୟାଦାନ କରିବି। ନବା ଦୃଷ୍ଟିରେ ବନ୍ଧୁବାନ୍ଧବ ସମ୍ପର୍କ ନାଗିଲା। ସମ୍ପର୍କ ନାଗିବା ଦୃଷ୍ଟିରେ ଏ ବେଗିଆ ସମ୍ପର୍କ ମୋ ଝିଅକୁ ଖରାପ ଦୃଷ୍ଟିରେ ନଜର କଲା। କରିବା ଦଶାରେ ମୋ ଝିଅକୁ କହିଲା ମୁଁ ଯଦି ମୋ ବାପା ମାଆକୁ ଜଣେଇବି, ମୋ ଝିଅ କହିଲା ତୋତେ ଯଦି ଜଣେଇବି ମୁଁ ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନାହିଁ। କି ନ କହିବା ଦୋଷରୁ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ, ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏ ବାଗିଆ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଏ ଘଟଣା? ନା ତାର ପିଲାର ପାଣି ଜମିଛି। ମୁଁ କହିଲି କେଉଁ ମେଡ଼ିକାଲରେ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା ରିପୋର୍ଟ ବାହାରି ନାହିଁ। ମୁଁ ରିପୋର୍ଟ ଯଦି ନ ବାହାରିଛି, କହିଲା, କେଉଁ ଦିନ ବାହାରିବ? ମୁଁ କହିଲି, ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳେ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇ ଆଇଲା, ଟଙ୍କାକୁ ଫୋପାଡ଼ି ଦେଇକି।
କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।